ଆମର ଅବି କିଛି ସମୟ ଭିତରେ ମହାମହିମ ରାଷ୍ଟ୍ରପତି ମହୋଦୟ ଆସିବେ। ଆମର ପ୍ରଶାସନିକ ପଡ଼ିଆରେ ତାଙ୍କ ଚପର ଲ୍ୟାଣ୍ଡ କରିବେ। ତାଙ୍କ ପାଇଁ ଆମର ବ୍ୟାପକ ସୁରକ୍ଷା ବି ହେଇଯାଇଛି और ଆମର ସକାଳୁ 6:30ରୁ ଡିପ୍ଲୟମେଣ୍ଟ ସୁଦ୍ଧା ହେଇସାରିଛି। ଆମେ ତିନି ଥର ରିଭ୍ୟୁ କରିଦେଇଛୁ। ସିନିୟର ଅଫିସର ମାନେ ସମସ୍ତ ସ୍ପଟ୍ରେ ଉପସ୍ଥିତ ଅଛନ୍ତି और ଆମର ଯେଉଁ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ଇନ୍ ପ୍ଲେସ୍ ଅଛନ୍ତି, ସୋ ପୁରା ଡାଇଭର୍ସନ୍ ଅଛି ଟାଉନରେ, ତ ସୋ that କାହାକୁ ଅସୁବିଧା ହେବ ନାହିଁ। ତ ଏବେ ଜଷ୍ଟ ଆଧା ଘଣ୍ଟା ଭିତରେ ମହାମହିମ ପହଞ୍ଚିଯିବେ, ତ ଆମେ ଅପେକ୍ଷା କରୁଛୁ।
ସାର୍, ଯେଉଁ ରାସ୍ତା କଡ଼ରେ ଅପେକ୍ଷା କରିଛନ୍ତି ମହାମହିମଙ୍କୁ ଦେଖିବା ଲାଗି, ତାଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କଲେ? ତାଙ୍କୁ ସମ୍ପୂର୍ଣ୍ଣ ବ୍ୟାରିକେଡ୍ କରି କରାଯାଇଛି।
ହଁ, ତାଙ୍କ ପାଇଁ ଆମେ ଡେଜିଗ୍ନେଟେଡ୍ ସ୍ପେସେସ୍ ଦେଇଛି, କାରଣ ବହୁତ ଏରିଆରେ ଆପଣ ଦେଖିବେ କି ବହୁତ ନ୍ୟାରୋ ରାସ୍ତା ଅଛି, ସେଠାରେ ଟିକେ ଠିଆ ରହିବା ପାଇଁ ଜାଗା ନାହିଁ। ବାକି ଲୋକମାନେ ଘରୁ ଦେଖୁଛନ୍ତି ପୁରା। और ଯେଉଁ ୱାଇଡ୍ ଏରିଆ ଅଛନ୍ତି, ସେଠାରେ ଆମେ ଲୋକମାନେ ରଖିକେ କେମିତି ତା ଲୋକମାନେ ବଡ଼ ପଡ଼ିଆରେ ଭଲ ଭାବରେ ଦେଖିପାରିବେ। ଏଲିଭେଟେଡ୍ ପ୍ଲାଟଫର୍ମ ଯେଉଁ ଆମେ କରୁଛୁ 10ଟା ସୁଦ୍ଧା, ସେଠାରେ ଲୋକମାନେ ଦେଖିପାରିବେ।
ସାର୍, ମନ୍ଦିର ଭିତରର ବ୍ୟବସ୍ଥା?
ମନ୍ଦିର ଭିତରେ ଆଡିସନାଲ ଏସ୍ପି ରାଙ୍କର ଅଫିସର ଏକ ଇନଚାର୍ଜ ଅଛନ୍ତି, ଚାର ଇନ୍ସପେକ୍ଟର ଲାଗିଛି, ଦୁଇଟା ଡିଏସ୍ପି ଆମର ସୁଦ୍ଧା ଲାଗିଛି और ପାଞ୍ଚ ପ୍ଲାଟୁନ୍ ଫୋର୍ସ ସୁଦ୍ଧା ଲାଗିଛି ଆମ।
ଦେଖିବେ, ମହାମହିମ ରାଷ୍ଟ୍ରପତି ସହିତ ଆଉ କିଏ କିଏ ଆସୁଛନ୍ତି? ରାଜ୍ୟପାଳ ଆଉ ଅନ୍ୟମାନେ କୋଉମାନେ ଆସୁଛନ୍ତି?
ଆମର ମହାମହିମ ରାଷ୍ଟ୍ରପତି ମହୋଦୟ ସାଙ୍ଗେ ଗଭର୍ଣ୍ଣର ସାର୍ ଆସୁଛନ୍ତି, ଆମର ସିଏମ୍ ସାର୍ଙ୍କ ନମିନି ପଞ୍ଚାୟତିରାଜ ମିନିଷ୍ଟର ରବି ନାୟକ ମହୋଦୟ ଆସୁଛନ୍ତି, ଆମର ଜିଲ୍ଲାର 6 ଏମ୍ଏଲ୍ଏ और ଆମର ଅନରେବଲ୍ ମିନିଷ୍ଟର ଆସୁଛନ୍ତି, ଇଏ ମାନେ और ଆମର ଯେଉଁ ଏମ୍ପି ଲୋକସଭା ଅଛନ୍ତି, ସେ ବି ମାନେ ଆକମ୍ପାନୀ କରିବେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।